ଗାଁର କିଛି ବ୍ୟକ୍ତି ଯେତେବେଳେ ପୋଖରୀକୁ ଗାଧୋଇବା ପାଇଁ ଆସିଥିଲେ, ସେତେବେଳେ ପୋଖରୀ ଭିତରେ ଦେଖିଥିଲେ ଏମିତି କିଛି। ଯିଏ ଯୁଆଡ଼େ ଥିଲେ ଗାଁର ଲୋକମାନେ ସଭିଏଁ ପୋଖରୀ ନିକଟକୁ ଘେରିଗଲେ, ଆଉ ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ। ଗାଁର କିଛି ବ୍ୟକ୍ତି ଯେତେବେଳେ ପୋଖରୀକୁ ଗାଧୋଇବା ପାଇଁ ଆସିଥିଲେ, ସେତେବେଳେ ଦେଖିଥିଲେ ଯେ ଜଣେ ବ୍ୟକ୍ତିର ମୃତଦେହ ପାଣିରେ ଭାସୁଛି। ଆଉ ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ଶବକୁ ପାଣିରୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅରବିନ୍ଦ ସ୍କୁଲ ପଛ ପଟେ ଥିବା ଏକ ପୋଖରୀରେ। ତେବେ ଅଜଣା ବ୍ୟକ୍ତିର ମୃତଦେହ ଗାଁ ପୋଖରୀକୁ କେମିତି ଆସିଲା, ତାହା କେହି କିଛି ବୁଝିପାରୁନାହାନ୍ତି। ତେବେ ଏନେଇ ସାଲେପୁର ଥାନା ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହି ମୃତ ବ୍ୟକ୍ତି ଜଣକ କିଏ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।